ଢୋଲ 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 ବଜାଉଛି। ହଁ, ଢମ ଢମ ବଜା, ଭଲସେ ବଜା।
ବଜା ବଜା।
ବଜା ବଜା, ହଁ ବଜା ବାବା। ଢମ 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 ଢମ। ବାବା, ଆମ ଭାଞ୍ଜା ଢୋଲ ବଜେଇ ଦଉଛି, ଆମ ବଡ଼ ଭଣଜା ବସି ପଡୁଛି। ବଜା ଭାଇ, ଆଗରେ ବଜା। ଯା, ଗୁଡ଼େଇ ଗୁଡ଼େଇକି ଯା ତାକୁ ଖୁଆଇବା ପାଇଁ। ଆଉ ଏଠିକାର ଭାତ ବସିଛି, 8 9 ଜଣ ଖାଇବେ। ଆରେ ଦେଲା, କହିଥିଲେ 2 କିଲୋ ନା କିଲୋ 400 ଚିକେନ ଦେଇଛି। ତୁମେ ପିଆଜ କାଟିଦିଅ, ମୁଁ କରିଦେଉଛି। ଆଳୁ ଫାଳୁ ତ ଭଜା ହେଇକି ରହିଛି। ଆଉ ନୂଆବର୍ଷ ପାଇଁ ଚିକେନ ଆଜି ଲାଷ୍ଟ। ଆଉ ନ୍ୟୁ ଇୟର୍ କାଲି, ନ୍ୟୁ ଇୟର୍ ସ୍ପେଶାଲ ଚିକେନ କରି। ତାକୁ ଖୁଆଇ ଦିଅ, ପିଆଜ ଯାଉ, ତାକୁ ଖୁଆଇ ଦିଅ, ତାକୁ ଖୁଆଇ ଦିଅ, ତାକୁ ଖୁଆଇ ଦିଅ, ଖୁଆଇ ଦିଅ। ନା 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 ନା। ତେଲ ଗରମ ହେଇଯାଉ, ଚିନି ଟିକେ ପକେଇ। କ'ଣ କାଟିବୁ? ଚିକେନ କାଟିକି ବସେଇ ଦେଇଛି, ଆଉ ତୁ କ'ଣ କାଟିବୁ? ସେ ଗୁଣ୍ଡ କରିଦେଇଛି, ଆଉ କ'ଣ ତୁ ଗୁଣ୍ଡ କରିବୁ ତାକୁ? ତେଲ ଗରମ ହେଇଗଲାଣି, ଏବେ ପିଆଜ ଦେଇଦେବା। ହେଇଗଲାଣି, ଏବେ ମସଲା ଦେଇଦେବା। ହଳଦୀ ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଅଳ୍ପ ଅଳ୍ପ। ଟମାଟୋ ଦେଇଦେବା, ଲୁଣ, ଏବେ ଚିକେନ ଦେଇଦେବା। ମସଲା ଅଳ୍ପ କଷିଛି, ମୁଁ ଚିକେନ ଦେଇଦେବି ଏବେ। କଭର କରିନେବି। ଫ୍ଲେମ୍ ଟିକେ ସ୍ଲୋ କରିଦେଲି। ଟିକେ ଚିକେନର ପାଣି ଅଂଶ ବାହାରିଲେ ତାପରେ ହାଇ ଫ୍ଲେମ୍ କରିଦେବି। ଲଙ୍କା ମା କେଉଁଠି ଅଛି? ବାହାର କର ଫ୍ରିଜ୍ର।
ଜଗା ଖାଇବା ପାଇଁ ଦିଟା ରଖିଯାଇଛି ବୋଧେ।
ଅଛି ଆଉ ସେଇ ଲଙ୍କା ବୋଧେ କାଲି ମୋତେ ଦେଇଥିଲା, ମୁଁ ମଣିଷ ଖାଏ।
ହଁ, ବହୁତ ରାଗ, ବହୁତ ରାଗ। ମୁଁ ଖଣ୍ଡେ ଗୋଟେ ଲଙ୍କା ତ ବାପାର ମୋର ଦି ଜଣ ଖାଇଲେ।
ଆମର ମା କରୁଛନ୍ତି ଶୁଖୁଆ ଛେଚା ଚଟଣି, ପିଆଜ, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ମଲା ମାଛ।
ଚିଙ୍ଗୁଡ଼ି ଶୁଖୁଆ?
ଚିଙ୍ଗୁଡ଼ି ଶୁଖୁଆ, ମଲା ମାଛ ନୁହେଁ, ମଲା ମାଛ।
କେତେ ଦିନ ଅଛି?
ପିମ୍ପୁଡ଼ି ଗୁଡ଼ା ଲାଗିଥିଲା, ମତେ ଖରା ଦି ତିନିଟା ଖରା ଦେଇକି।
ପିମ୍ପୁଡ଼ି ବା ଲାଗି ସେ ଆଣିକି ରଖିଲେ ନା, ଡବା ନଥିଲା। ଏଡ଼ିକି ଡବାଟାରେ ପୁରେଇଲେ ହବ ନା, ସେ ହେଲାନି। ତାକୁ ଟାଙ୍ଗି ଉପରେ ନେଇକି ଟାଙ୍ଗି ଯୋଉଠି ସେ ଲାଗିଲେ। ସେ ଚିକେନ ହେଇ ଆସିଲାଣି, ଏବେ ଆଳୁ ଦେଇଦେବା। ମୁଁ ଦେବି ଲୋ ତମକୁ। କ'ଣ କଲେ? ଖାଇପାରିବୁନି, ସେ ରାଗ ଛେଚା। ଡାନ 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 ଭଲ ଲାଗୁଛି ନା ଛେଚା? ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ଛେଚା, ମା ବନେଇଦେଲେ। କାଇଁ? ହଁ, ତା ସେ କାଲି ଚୁଲିର ଗଳିଥିଲା। ବାପା ଖାଇବେ, ପୁଅ କଷା ଖାଇବ, ଟିକେ ବାହାର କରିବି, ହେଲାନି। ଖା ଖା। ଅଲଣା ହେଇଛି କି? ପାଣି ଦେଇଦେବା। ଆପଣ କ'ଣ କହୁଛନ୍ତି, ମୋବାଇଲ ନେବେ? ଆମେ ଭିଡ଼ିଓ କରିତେ ଦେବେନି। ହଉ, ଚିକେନ ତରକାରୀ ହେଇଗଲା। ତରକାରୀ ଆଉ ଖାଇବାକୁ ଦେବ ତମର। ମୁଁ ଗୋଟିଏ ଇଏରେ କେମିତି ଦୁଇଟା ବନେଇବି ତ ବାବା? ଚିକେନ ପୁରା ତରକାରୀ କଲରଫୁଲ୍ ହେଇଛି, ପୁରା ହେଇଗଲାଣି। ଛୁଆ ବି ଭୋକେଇଲେଣି, ଲେଟ୍ ହେଇଗଲାଣି। ବାପା ମା, ବାପା ଖାଇସାରିଲେଣି। ବାପା ମା ଚିକେନ ଖାଆନ୍ତିନି। ବାପା ଶୁଖୁଆ ଛେଚା କରିକି ମା ଦେଲେ ଖାଇଦେଲେ। ମା ଖାଇ ସେ ଖାଇବେନି। ସେ ଜହ୍ନି ଆଉ ତରକାରୀ, ଡାଲି ଫାଲି ହେଇଥିଲା, ଭଜା, ସେ ଖାଇବେ। ଆମେ ଖାଇମୁ ଚିକେନ ଫିକେନ ଖାଇବୁ। ଆଉ ନଣନ୍ଦ ଆସିଛି, ସେ ଖାଇକି, ନଣନ୍ଦ ଭଣଜା ଭାଣିଜୀ ସେ ଖାଇକି ଯିବେ, ଆଉ ସେ ଖାଇକି ପଳେଇବେ ଆଉ।
ମସଲା ପାଣିଟା ଦେଇନ, କ'ଣ ଦେବି ଗୋ?
ଦିଅ, ଚିକେନ ହିଁ ଦିଅ ସବୁ, ସେ ଖାଏ, ତାର କିଛି ନାହିଁ। ସେ କଲିଜା ଯାହା ଥିବ ଦେଇଦେବ, ଖାଇବ। ହଁ, ରାତିକି ରହିଲେ ଖାଇବ, ଦିଅ ତାର, ତାର ବସିଛି। ଖରାପ ହେଇଛି, ଖା। ଏ ଚିକେନ ଭଲ ହବନି।
600 ଟଙ୍କା ଦେଲେ।
ଏତେ ଫେରିକି ଆଣିଛୁ ତମର, ଖା। ଗୋଟା ଖା। ଖାଇପାରୁନି, କରିବା ଗରମ ଗରମ। ପେଚେ ପେଚେ ଭାତ ଏତେ ଶୀଘ୍ର ଥଣ୍ଡା ହବନି। ରାଗ ହେଇଯାଇଛି କି ମାମା ତରକାରୀ? ପଳେଇଲେ।
ସେପଟା ଘର ହବ ନା?
ମଧୁ, ହାତ କାଟିକି ଲଗେଇ ଦିଅ ରଙ୍ଗ। ଅଳତା ବାହାରିନି, ହାତ କାଟିକି ରଙ୍ଗ ଲଗେଇଦବୁ ଆମେ। ଆଉ ମୋ ହାତ କାଟିକି ନେଇଯା, ଭଲ ରଙ୍ଗ ବାହାରି। ଚଲୋ, ମାର, ଜୋର ସେ ମାର। ଅଳତା ପିନ୍ଧା ହଉଛି ତାର ହଉଛି। ବାଇ ବାଇ। ତୁ କୋଉଠି ପଳେଇବ? କୋଉଠି ଦୋକାନ କତିରେ ନେଇ ଛାଡ଼ିଦେବେ। ତା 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 ତା।
ଏ ଚୁଟି ଗଲା ମାନେ ମୋର ଗଣ୍ଠି ପଡ଼ିଯିବ। ପଳେଇଲେ।
ଚିଲେଇଲେ। ଖାଇଦେ, ଖାଇଦେ, ଖାଇଦେଇ ଯା।
ଆଉ ହସିବନି ନା ସେ।
ଖାଇଦେଇ ଯା।
କଲି ନଣନ୍ଦ ଆଉ ଭଣଜା ଭାଣିଜୀ ଖାଇକି ଗଲେ, ପଳେଇଲେ। ବାପା ନେଇକି ଗଲେ ଛାଡ଼ିବା ପାଇଁ ପଳେଇଲେ, କାରଣ ତାଙ୍କ ଶାଶୁ କହିଲେ ପଳେଇ ଆସ ବୋଲି ପଳେଇଗଲେ।